3000 ସେ ଠିକ୍ ଅଛି, 12,000।
ଏଇଟା ହେଉଛି ମୋର ପ୍ଲେନ୍ ଥାଳି, ସେଇଟା ହେଉଛି ସ୍ପେଶାଲ୍ ଥାଳି। ସ୍ପେଶାଲ୍ ଥାଳି ହେଉଛି ମସରୁମ୍ ଏକ୍ସଟ୍ରା। ଆଉ ଏଇଟା କ'ଣ? ବିରିୟାନୀ। ପ୍ରେସ୍ नहीं यूट्यूब में। ଭାଇ କହିଲେ ପ୍ରେସ୍ ଅଛି, ମୁଁ କହିଲି ୟୁଟ୍ୟୁବ୍ ଚ୍ୟାନେଲ୍। ବାह, ଦେଖନ୍ତୁ ଗାଇସ୍, ସେ ବାଇକ୍, ଏସବୁ ଡ୍ରିମ୍ ବାଇକ୍। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତ ଦେଖିଲେ ଥାଇଲାଣ୍ଡ ସପିଂ ଫେଷ୍ଟିଭାଲ କେମିତି କ'ଣ ଥିଲା। ଆମେ ଏବେ ଆସୁ ସିଲ୍କ ଇଣ୍ଡିଆ ଏକ୍ଜିବିସନକୁ। ତ ଚାଲନ୍ତୁ ଗାଇସ୍, ଯିବା ଦେଖିବା ସିଲ୍କ ଇଣ୍ଡିଆ ଏକ୍ଜିବିସନରେ କ'ଣ କ'ଣ ସବୁ ହେଉଛି ଆଉ କେମିତି କ'ଣ ଅଛି ସବୁ ସିଲ୍କ ଶାଢ଼ୀ ଉପରେ, ପ୍ରାଇସ୍ କ'ଣ କେତେ କ'ଣ ଅଛି, ସେସବୁକୁ ଏକ୍ସପ୍ଲୋର କରିବା। ସିଲ୍କ ଇଣ୍ଡିଆ ଏକ୍ଜିବିସନ୍ ଆମେ ଏବେ ଏସବୁ ବିଭିନ୍ନ ଷ୍ଟେଟ୍ର ଶାଢ଼ୀ ଗୁଡ଼ା ଅଛି। ଓଡ଼ିଶା, ଉତ୍ତରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ବିହାର, ଜାମ୍ମୁ କାଶ୍ମୀର, ୱେଷ୍ଟବେଙ୍ଗଲ, ପଞ୍ଜାବ, ମଣିପୁରୀ, ମାନେ ଆସାମ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଉ କର୍ଣ୍ଣାଟକ। ଗୋଟେ ହୋଟେଲ ଭିତରେ ହେଇଛି ବୋଲି ମାନେ ଲୋକମାନେ କେହି ଜାଣିପାରିବେନି।
ଏଣ୍ଟ୍ରି କରୁ କରୁ ଆପଣମାନେ ପାଇବେ 60 ପ୍ରକାରର ରାଜସ୍ଥାନୀ ମାଉଥ୍ ଫ୍ରେଶନର। ତଳକୁ ଆସିଲା ପରେ ଆପଣମାନେ ପାଇବେ ବନାରସର ସୁଟ୍ ଆଉ ଶାଢ଼ୀ ଷ୍ଟଲ୍। ସୁଟ୍ ମିଳିଯିବ ଆପଣମାନଙ୍କୁ 3500ରେ ଆଉ ଶାଢ଼ୀ ଗୁଡ଼ାକ 12,500ରେ ଆପଣମାନଙ୍କୁ ମିଳିଯିବ। ଆଗକୁ ଆସିଲା ପରେ ଆପଣମାନଙ୍କୁ ମିଳିଯିବ କଟନର ବେଡ଼ସିଟ୍ ଷ୍ଟଲ୍। ତାପରେ ଆସୁ ଆସୁ ଆପଣମାନଙ୍କୁ ମିଳିଯିବ ଜୁଏଲାରୀ, 100ରୁ ଷ୍ଟାର୍ଟିଂ କରି 500, 1000 ଭିତରେ ଆପଣମାନଙ୍କୁ ମିଳିଯିବ। ତାପରେ ଆପଣମାନଙ୍କୁ ମିଳିଯିବ ବାଙ୍ଗାଲୋରର ସିଲ୍କ ଶାଢ଼ୀ, ଯାହାର ପ୍ରାଇସ୍ 1500ରୁ ଷ୍ଟାର୍ଟ କରିକି ଲକ୍ଷେ ଯାଏଁ ଭିତରେ ବି ଆପଣମାନଙ୍କୁ ମିଳିଯିବ।
ପ୍ରେସ୍ नहीं यूट्यूब में। ଭାଇ କହିଲେ ପ୍ରେସ୍ ଅଛି, ମୁଁ କହିଲି ୟୁଟ୍ୟୁବ୍ ଚ୍ୟାନେଲ୍।
ପୁଣି ଆପଣମାନେ ଆଗକୁ ଆସିଲେ ପାଇଯିବେ ବନାରସର ଷ୍ଟଲ୍, ଯାହାର ଷ୍ଟାର୍ଟିଂ ପ୍ରାଇସ୍ 12,500ରୁ ଆରମ୍ଭ କରିକି 45,000, ଲକ୍ଷେ ଯାଏଁ ବି ଅଛି। ଆଉ ଆପଣ ପାଇପାରିବେ ଲକ୍ଷ୍ନୌ ଚିକନକାରୀ କୁର୍ତ୍ତୀର ଷ୍ଟଲ୍, ଯାହାର ପ୍ରାଇସ୍ ରହୁଛି 7500। ଆଉ ଆପଣ ଶାଢ଼ୀ ବି ପାଇପାରିବେ 7500ରେ।
ବେଙ୍ଗଲ, ୱେଷ୍ଟ ବେଙ୍ଗଲର।
ତାପରେ ଆପଣମାନଙ୍କୁ ମିଳିଯିବ ୱେଷ୍ଟ ବେଙ୍ଗଲର ଷ୍ଟଲ୍, ଯୋଉଠିକି ଆପଣମାନେ ପାଇପାରିବେ ୱେଷ୍ଟ ବେଙ୍ଗଲର ବିଭିନ୍ନ ପ୍ରକାରର ସିଲ୍କ ଶାଢ଼ୀ। ଆଉ ସେମିତି ଆନ୍ଧ୍ରପ୍ରଦେଶର ସିଲ୍କ ଶାଢ଼ୀ ଖୋଜୁଥିଲେ ଆପଣମାନେ ପାଇପାରିବେ 18,500ରେ। ଆଉ ଆପଣମାନେ ପାଇପାରିବେ ଇନ୍ଦୋର ଷ୍ଟଲରୁ ବିଭିନ୍ନ ପ୍ରକାରର ଇନ୍ଦୋରର ସିଲ୍କ ଶାଢ଼ୀ। ମଧୁବନୀ ଶାଢ଼ୀ ଆପଣମାନେ ପାଇପାରିବେ ମାତ୍ର 5500ରେ।
ଗୋଟେ ତମ ବି ନେଇଯାଅ।
ସେମିତି କର୍ଣ୍ଣାଟକର ସିଲ୍କ ଶାଢ଼ୀ ସବୁ ଆପଣମାନେ ପାଇପାରିବେ ମାତ୍ର 12,000ରେ। ମୁଗା ସିଲ୍କ ଶାଢ଼ୀ ଆପଣମାନେ ପାଇପାରିବେ ମାତ୍ର 4800ରେ।
ଫାଷ୍ଟ ଯୋଉଟା ପଚାରୁଛନ୍ତି 3000, ସେ ଠିକ୍ ଅଛି, 12,000।
बात तो सही है।
ଆସାମର ସିଲ୍କ ଶାଢ଼ୀ ଯଦି ଆପଣମାନେ ଖୋଜୁଛନ୍ତି, ସେମିତି ଆପଣମାନଙ୍କୁ ମିଳିଯିବ ମାତ୍ର 6500ରେ। ସେମିତି ଜୟପୁର ଷ୍ଟଲରେ ଆପଣମାନଙ୍କୁ ମିଳିଯିବ ଜୟପୁରର ସବୁ ସିଲ୍କ ଶାଢ଼ୀ, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 1500। ଯଦି କଟନ କୁର୍ତ୍ତା ଖୋଜୁଛନ୍ତି, ତାହେଲେ ଆପଣମାନେ ଯାଇକି 20 ନମ୍ବର ଷ୍ଟଲରୁ ପାଇପାରିବେ। ଦୁପଟ୍ଟା ଖୋଜୁଥିଲେ ଦୁପଟ୍ଟା ଆପଣଙ୍କୁ ମିଳିଯିବ ମାତ୍ର 6500ରେ।
ରାଜସ୍ଥାନ।
ଗୁଜୁରାଟର ସିଲ୍କ ଶାଢ଼ୀ ଆଉ ୱେଷ୍ଟ ବେଙ୍ଗଲର ସିଲ୍କ ଶାଢ଼ୀ ଯଦି ଆପଣମାନେ ଖୋଜୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ପାଇପାରିବେ।
ଶାଢ଼ୀ ଭିନ୍ନ।
କାଶ୍ମୀର କୁର୍ତ୍ତା ଯଦି ଆପଣମାନେ ଖୋଜୁଛନ୍ତି, ତାହେଲେ କାଶ୍ମୀର କ୍ରାଫ୍ଟ ଷ୍ଟଲରୁ ଆପଣମାନେ ପାଇପାରିବେ। କୋଲକାତାର କୁର୍ତ୍ତି ଆପଣମାନେ ପାଇପାରିବେ ମାତ୍ର 950 ଟଙ୍କାରେ।
ଦେଖନ୍ତୁ ଭାଇ, ଏଇଟା ହେଉଛି ରାମ ମନ୍ଦିର ଆଗରେ ମାନେ ପଡ଼ିଛି ଏଇଟା ସିଲ୍କ ଇଣ୍ଡିଆ। ତ ଯଦି ଆପଣମାନେ ଆସୁଛନ୍ତି, ରାମ ମନ୍ଦିର ଫ୍ରଣ୍ଟକୁ ସିଧା ପଳେଇ ଆସନ୍ତୁ ଆଉ ଆପଣମାନଙ୍କୁ ମିଳିଯିବ, ପାଇଯିବେ ଆପଣ ସିଲ୍କ ଇଣ୍ଡିଆ ଏକ୍ଜିବିସନ୍।
ତ ଗାଇଜ୍, ଆମେ ଏବେ ସିଲ୍କ ଇଣ୍ଡିଆ ଏକ୍ଜିବିସନ୍କୁ ରୁ ବୁଲିକି ଆସିଲୁ। ଆମେ ସେଇ ଆଗରେ କିନା ବସୁଛୁ। ଆଉ ସେପଟେ ଅଛି ଦେଖନ୍ତୁ ରାମ ମନ୍ଦିର, ଆଉ ସେଇପଟେ ହେଉଛି ଆମର ରାମ ମନ୍ଦିର ପୁରା ଫ୍ରଣ୍ଟରେ କିନା ପଡ଼ୁଛି silk India exhibition.
New Marian hotel.
ହଁ, ନ୍ୟୁ ମ୍ୟାରିଆନ୍ ହୋଟେଲ। ତ ଗାଇଜ୍, ଯେଉଁମାନେ ବି ମ୍ୟାରେଡ଼ ଅଛନ୍ତି କି ଯେଉଁମାନେ ଶାଢ଼ୀ ପ୍ରେମୀ ହେଲା, ଯେଉଁମାନେ ଓଡ଼ିଆରେ କହନ୍ତି ଶାଢ଼ୀ ଯାହାକୁ, ମାନେ ଶାଢ଼ୀ ଯାହାକୁ ଭଲ ଲାଗେ, ତ ସେଇମାନେ ହିଁ ଏଠିକି ଆସିଲେ ତାଙ୍କମାନଙ୍କୁ ହିଁ ଭଲ ଲାଗିବ। ଆଉ ତାଙ୍କୁ ଲାଗିବ ନାହିଁ ଆମେ କିଛି ଗୋଟେ ଜିନିଷ କିଣିକି ହିଁ ନେଇପାରିବୁ। ମୁଁ ଯେହେତୁ ଆସିଛୁ ଆଉ ଦିଦି ଯେହେତୁ ଆସିଛନ୍ତି, ତ ଆମକୁ ସେତେ ଭଲ ଲାଗିଲାନି, କାହିଁକିନା କିଛି ତ ଜିନିଷ ଭଲ।
ଭଲ ଅଛି। ମାନେ ଆମକୁ ଇଣ୍ଟରେଷ୍ଟ ନାହିଁ ଶାଢ଼ୀରେ, ତ ଆମେ ଏବେ କିଣିଲା ଭଳିଆ ଜିନିଷ ନାହିଁ। ଅଦରୱାଇଜ ଯିଏ ମାନେ ଲେଡିଜ ମା ମାନେ କି ମାନେ ଫ୍ୟାମିଲି ମାନେ ଆସିଲେ ସେ କିଣିପାରିବେ।
ଫ୍ୟାମିଲି ଯେତେ କିଣିପାରିବେ।
ତାଙ୍କ ପାଇଁ ବହୁତ ସାରା ଜିନିଷ ଅଛି।
ସ୍ତ୍ରୀ ଲୋକମାନେ ବାସ୍।
ସିଲ୍କ ଉପରେ ସେମାନେ ପୁରା କନସେନ୍ଟ୍ରେଟ୍ କରୁଛନ୍ତି ସିଲ୍କ ଉପରେ।
ସିଲ୍କ ଉପରେ।
ଆଉ ଡିଫରେଣ୍ଟ ଡିଫରେଣ୍ଟ ବନାରସୀ ମିଳିଯିବ, ସିଲ୍କ ମିଳିଯିବ ତ ଆପଣଙ୍କୁ।
ପୁରା ଷ୍ଟେଟ୍ର ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରୁ ଦେଖେଇଥିଲି କି କେଉଁ କେଉଁ ଷ୍ଟେଟ୍ରେ ମିଳେ। ଓଡ଼ିଶା, ମଧ୍ୟପ୍ରଦେଶ, ଗୁଜୁରାଟ, ଏମିତି ନର୍ମାଲ କେତେଟା ଷ୍ଟେଟ୍ର, ପାଖାପାଖି 10ଟା 12ଟା ଖଣ୍ଡେ ଷ୍ଟେଟ୍ର ଶାଢ଼ୀ ଏଇଠି ଆଭେଲେବୁଲ୍ ଅଛି। ତ ଯେଉଁମାନେ ବି ଚାହୁଁଛନ୍ତି କିଣିବାକୁ, ତ ଆସିକି କିଣିପାରିବେ। ଆଉ ପ୍ରାଇସ୍
ଇଏ ରହିବ 25th of August ଯାକେ ଇଏ ଅଛି। ଆପଣ ଯଦି ଚାହିଁବେ ତ ଆପଣ ଆସିକି ପରଚେସ୍ କରିପାରିବେ।
କରିପାରିବେ। ଆଉ କିନ୍ତୁ ପ୍ରାଇସ୍ ଉପରେ କହିବାକୁ ଗଲେ 1000 ମିନିମମ୍ ତ 2000 ବୋଧେ, 2000।
ମିନିମମ୍ नहीं, ମିନିମମ୍ it's 3000।
ଆଚ୍ଛା, 3000, 3000 ଟଙ୍କା ମିନିମମ୍।
25,000, ମାନେ max to max 1 lakh. If you have money, then come here and buy.
ହେଲା ତ ଗାଇଜ୍, ଯଦି ପଇସା ଅଛି ତ ଆସନ୍ତୁ ସିଲ୍କ ଇଣ୍ଡିଆ, ଆଉ ନହେଲେ ସେମିତି ନର୍ମାଲ ବ୍ଲଗର ମାନେ ଯେଉଁମାନେ ଅଛନ୍ତି ସେଇମାନେ ଆସି ଭିଡ଼ିଓ ବନେଇ ପାରିବେ। ଆଉ ମେନଲି ପୁଅମାନଙ୍କ ପାଇଁ ତ ଏଇଟା ନୁହଁ। ପୁଅମାନେ ଦେଖିଲେ କ'ଣ କରିବେ? ସେ ଆମର ତ କିଛି କିଣିବାର ନଥିଲା, ତ ଆମେ ଖାଲି ଜଷ୍ଟ ଗଲୁ ଆସିଲୁ, 5-10 ମିନିଟ୍, 10 ମିନିଟ୍ ଭିତରେ ଇଏ କରୁଛୁ ନାହିଁ, ପଳେଇ ଆସିଲୁ, କାହିଁକିନା ଆମେ ଏତେ ଭଲ ଲାଗିଲାନି। ତ ଏବେ ଆମେ ଯାଉଛୁ ଲଞ୍ଚ କରିବାକୁ। ଲଞ୍ଚ କଲେ ଲଞ୍ଚରେ କ'ଣ କ'ଣ ଖାଇବୁ, କ'ଣ କରିବୁ, ତ ଗାଇଜ୍ ଚାଲନ୍ତୁ ଯିବା ଏବେ ଲଞ୍ଚ କରିବାକୁ। ଦିଦି ଆମର ଏଇଠି ସର୍ଚ୍ଚ କରୁଛନ୍ତି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କାହିଁକିନା ତାଙ୍କୁ ଆଜି ଖାଇବାକୁ ଇଚ୍ଛା ହେଇଛି କି ସାଉଥ୍ ଇଣ୍ଡିଆନ୍ ଖାଇବା ପାଇଁ। ତ ସେଥିପାଇଁ ଦିଦି ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସର୍ଚ୍ଚ କରୁଛନ୍ତି। ଆମେ ଏବେ ଆସୁଛୁ ସେଇ ରାମ ମନ୍ଦିର ପାଖରେ ଯେଉଁ ଅଛି ହୋଟେଲ ରାଜଭୋଗ। ଆମେ ଏବେ ଆସୁଛୁ ସେଇ ହୋଟେଲରେ ମାନେ ଖାଇବା ପାଇଁ। ତ ଭାଇ ଦେଖନ୍ତୁ ପଛକୁ ହୋଟେଲ। ତ ଖାଇବା ପାଇଁ ଆସୁଛୁ, ଏବେ ଅର୍ଡ଼ର କରିବୁ, ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। କ'ଣ ଅର୍ଡ଼ର କରିବ? ହଁ, no no no, rice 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 ଥାଲି ଗୋଟେ ନେଇ ଆସ। ତମେ ବି କ'ଣ ଖାଇବ ଯଦି ନେଇ ଆସ। ତ ଆମେ ଓଡ଼ିଶାର ଭେଜ୍ ଥାଲି ଆଣିବୁ। ସେଥିରେ କ'ଣ ପ୍ଲେନ୍ ରାଇସ୍ ଅଛି, ଡାଲ। ଏଇଟା ନେଇ ଆସ, ଥାଲି ନେଇ ଆସ।
ତୋର ଗୋଟେ ଏଇଟା ଭେଜ୍ ଥାଲି ଆଉ ମୋର ସ୍ପେଶାଲ ଥାଲି ନିଅ।
ହଁ। ବାସ୍।
ଏଇଟା ସ୍ପେଶାଲ ଭେଜ୍ ତ?
ପ୍ଲେନ୍ ଏଇଟା, ପ୍ଲେନ୍ ଏଇଟା ସ୍ପେଶାଲ ନା? ବାସ୍। ଡିଫରେନ୍ସ କ'ଣ? ଏଇଟା ଅଛି ନା ନା ନା। ଆଚ୍ଛା, ଏଇଟା ହେଉଛି ମୋର ପ୍ଲେନ୍ ଥାଳି, ସେଇଟା ହେଉଛି ସ୍ପେଶାଲ ଥାଳି। ସ୍ପେଶାଲ ଥାଳି ହେଉଛି ମସରୁମ୍ ଏକ୍ସଟ୍ରା। ଆଉ ଏଇଟା କ'ଣ? ବିରିୟାନୀ, ବିରିୟାନୀ ବୋଧେ ସ୍ପେଶାଲ ନା? ଆଚ୍ଛା, ରେଡ଼ି। ଆଉ ତ ଗାଇଜ୍, ଆମର ଏବେ ଖାଇବା ଚାଲିଛି। ଗାଇଜ୍, କିନ୍ତୁ ଟେଷ୍ଟ ଅଛି, ଆଉ ଆପଣମାନେ ଚାହିଁଲେ ଆସିକି ଖାଇପାରିବେ ରାମ ମନ୍ଦିର ଫ୍ରଣ୍ଟରେ ରାଜଭୋଗ ହୋଟେଲ ରାଜଭୋଗରେ ଟେଷ୍ଟ ଅଛି। ଭେଜ୍ ଉପରେ ଅଛି, ଭେଜ୍ I think, ଯେଉଁ ସରି, ଫାର୍ଷ୍ଟ ଫ୍ଲୋରରେ ଅଛି ଭେଜ୍ ଆଉ ସେକେଣ୍ଡ ଫ୍ଲୋରରେ ବୋଧେ ନନ୍ ଭେଜ୍। ଆମେ ତ ଆଜି ଭେଜ୍ ଖାଇଲୁ, ତ ଆପଣ ଆସି ଖାଇପାରିବେ।
ଭଲ ଅଛି ଖାଇବା।
ଭଲ ଭଲ ଖାଉଛୁ। ବାह, ଦେଖନ୍ତୁ ଗାଇଜ୍, ସେ ବାଇକ୍, ଏସବୁ ଡ୍ରିମ୍ ବାଇକ୍।
ଫୁଲଫିଲ୍ ହେବନି ଆମର। ହେଲା, ଦେଖନ୍ତୁ ଡ୍ରିମ୍ ବାଇକ୍ ସବୁ। ଭଲ ଲାଗିଲା ତ ଗାଇଜ୍, ଏ ଯେଉଁ ହୋଟେଲ ରାଜଭୋଗ ତ ଭଲ ଲାଗିଲା, ଖାଇବା ସବୁ ଭଲ ଥିଲା।
ଭଲ ଥିଲା।
ଭଲ ଥିଲା ହେଲା। ଆଉ ପ୍ରାଇସ୍ କେତେ କ'ଣ ଥିଲା ମନେ ରଖିଛ? ପ୍ଲେନ୍ ଥାଳିଟା କେତେ? 180?
180।
ଆଉ ସ୍ପେଶାଲ ଥାଳିଟା ହେଉଛି 200।
Affordable. Veg thali, it's fine. Within Bhubaneswar 200.
ମସ୍ତ ହେଲା। ଆଉ ତ ଗାଇଜ୍, ଆପଣ ମାନେ ଯଦି ରାମ ମନ୍ଦିର ପାଖାପାଖି କେଉଁଠି ଖୋଜୁଛନ୍ତି, ତାହେଲେ ହୋଟେଲ ରାଜଭୋଗକୁ ଆସିପାରିବେ, ଆରାମସେ ଖାଇପାରିବେ। ଆଉ ତ ତାର ସର୍ଭିସ୍ ବି ବହୁତ ଭଲ। ତ ଏବେ ଆମେ ଯିବୁ, ଏବେ କୁଆଡ଼େ ଯିବା? ଘରକୁ। ଏବେ ଘରକୁ। ତ ନେକ୍ସଟ ଭିଡ଼ିଓରେ ଆଉ କେବେ ଗୋଟେ ଟ୍ରିପ୍ ହେବ ଆମର, ଆଉ ଲଙ୍ଗ୍ ଟ୍ରିପ୍ ହେବ, ଏ ପାଖାପାଖି ନୁହଁ, ଗୋଟେ ଲଙ୍ଗ୍ ଟ୍ରିପ୍ ହେବ। ତ ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Next Soon it will happen.
Soon it will happen.
ତ ବାଏ ବାଏ, ନେକ୍ସଟ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।